ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସନ୍ତୁ, ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ ହେଲା। ସକାଳୁ ଟ୍ୟୁସନ୍ ସାରିକି ଆମେ ବସିଛୁ ଏବେ ଖାଇବା ପାଇଁ। ସକାଳର ଖାଇବା ଆଜି ପଖାଳ ସହିତ ଆଳୁ ଭଜା, ଆଳୁ ବାଇଗଣ ଭଜା, ତା ସହିତ ଗୋଟେ ପିଆଜ। ସକାଳ ଟାଇମ୍ ହେଇଛି ଏବେ 10ଟା 5। ଏବେ ଆମେ ଭିଡ଼ିଓ ଆରମ୍ଭ କରୁଛେ ଆଜି। କି ଚାଲ ଆରମ୍ଭ କରିବା ଆଜି ଭିଡ଼ିଓକୁ। ଆଜି ଆମର ହେବ କ'ଣ? ଇଞ୍ଚଡ଼ ତରକାରୀ, ମାନେ ପଣସ କଠା ତରକାରୀ। ଗଛରୁ କାଟିବା, କାଟିକି ବନେଇବା। ଚାଲ ଆରମ୍ଭ କରିବା ଭିଡ଼ିଓ। ଯଦି ଭିଡ଼ିଓ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ହେବ ତ ଚିଲି କରିବା ନା ତରକାରୀ? ଏ ବର୍ଷ ପ୍ରଥମ ପଣସ ତରକାରୀ ଆମ ଘରେ ହେବ।
ମାମାଙ୍କର ପସନ୍ଦ ନା।
ଆମର ହେଇଯିବ ନା? ଆଉ କାଟ।
ଏଇଟା କାଟିବା।
ସେଟା ପୋକ ଲାଗିନେଲା, ସେ ଟିକେ ତାର ସେ ଜଏଁ ପୋକ ଭିତରୁ ଯାଇନଥିବ।
ପୋକ ଗୁଡ଼ା ଭିତରକୁ ଯାଇକି ପୋକ ବାହାରୁଛି।
ହଉ, କାଟିଦେ, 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 କାଟିଦେ।
କାଟିବା ନା ଏଇଟା ବଙ୍କାକୁ ଯାଇଯିବ?
ହଁ, ସେ କାଟିଦେ। ଦେଖିଆ।
କାଠା।
ଠିଆ କି ଠିଆ ହେଇକି ଦେଖ।
ପଣସ। ଏଇଟା ଆସି ନେଇଯିବୁ ପଛରେ କାଟିବୁ।
ୟେସ୍, ତା କ୍ଷୀର ସବୁ ବୋଇସା ଗୋଟା ଗୋଟା ସବୁ।
ତ ବୋଇ ଯାଉ, ସେଇଥିପାଇଁ ସେ କାଟ।
ଏ ବର୍ଷ ପଣସ ହେଇନି ବିଶେଷ, କମ୍ ହେଇଛି। ଆର ବର୍ଷ ହେଇଲା, ଏ ବର୍ଷ କମ୍ ହେଇଛି। ଚାର୍ଜର ଫାର୍ଜର ସବୁ ଦେଇଛି। ହଁ। ଏଥିରେ ତୁ ଯାହା କହିବୁ ଇଏ ସେଇଆ କରିବ।
ଟିକେ ଟିକେ କରତ।
ସେ ହଲିବ କହିବ ନା।
ପଛପଟେ ଅଛି ଅନ୍ ଅଫ୍ ସୁଇଚ୍। ଏଇଟା ଚାର୍ଜ ପାଇଁ ବି ଦେଇଛି। ଚାର୍ଜ ତ ହବ। ଏଇଠି ମ୍ୟୁଜିକ୍ ଦେଇଛି ଟିକେ। ତାର କିଛି ଫରକ ପଡୁନି।
ତା ଆଖି ଦିଟା ତା ପଟକୁ କରୁନୁ।
ଆଖି ଏପଟେ।
ନାବଣି।
ଏ ତୋର।
ସେଟାରେ ବୁଲିକି।
ହୁଁ।
ନାବଣି।
କିଛି ହଉନି ତାର।
ସିଏ ତାକୁ ଧରିବ। ସେ ଯେତେବେଳେ କାନ୍ଦିବ, ଏଟା ବସେଇଲେ କାମ ଦବ।
ହେ, କିଏ ଲୋ?
ଗୁଗୁ, ଗୁଗୁ।
ତା ପାଖକୁ ନିଅନି, ଡରୁଛି ନା ଧରୁଛି। ସେଇଟା କୋଉଠି ନେଇଛି? ସେ କହୁଛି ମତେ କାହିଁ କେହି ଧରୁନାହାନ୍ତି।
ଗୁଗୁ, କିସ ହେଲା?
ଏ ତା ପାଖକୁ ନିଅନି, ଧରୁଛି ନା ଡରୁଛି।
ତ କଷ୍ଟ, ଖାଇବା ତ ଛାଡ଼। ହେଇଗଲା ନା?
ହେଇଗଲାଣି, ଖାଇବା।
ତ ଟିକେ ଟିକେ ପାଇଁ ପନତ ବାହାରିଛି। ହୁଁ।
ଗୋଟେ ଟିଆ ସିନା ଆଣିଥାନ୍ତ।
ଟିଆ ଆଣିବା।
ଟିଆ ଗୋଟେ ଆଣିଥାନ୍ତ।
କେତେ ଆସିଲା ତ ଟିଆଟା ଆଣିବା।
ଟିଆ ଗୋଟେ ଆଉ ଆଣୁନା, ଖେଳନା ଗୁଡ଼ା ନଷ୍ଟ ହେଉଛି।
କେତେ ଖେଳନା ତାର ହେଲାଣି ତ ଠିକ ନାହିଁ।
ହଁ, ଆଉ କିଛି ଆଣିଥାନ୍ତ।
ଖାଲି ତ ଅଠା। ଆଉ ତମେ ସବୁ କଟା ତ ହେଇଗଲା, ତାକୁ ହଳଦୀ ପାଣି ଟିକେ ଦେଇକି, ଲୁଣ ଟିକେ ଦେଇକି, ହଁ, ଆଳୁ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦିଆଗଲା।
କେବଳ ଲୁଣ ହଳଦୀ ଦେଇକି।
ଓକେ, ସିଝି ସାରୁ କଥାବାର୍ତ୍ତା। ଅଦା, ରସୁଣ, ପିଆଜ ଇଏ ଭଲସେ ପୁରା ଶିଳରେ ବଟା ହେଇଗଲା। ଏପଟେ ଆଉ କିଛି ମଧ୍ୟ ପିଆଜ ଆଉ ଟମାଟୋ ମଧ୍ୟ କଟା ହେଇକି ରଖାହେଇଛି। ଆରମ୍ଭ କରିବା, ସିଝି ମଧ୍ୟ ଗଲାଣି, ଆରମ୍ଭ କରିବା। ବୁବୁ, ତମର ଆଜି ନୂଆ ଖେଳନା ଆସିଛି, ତମେ କ'ଣ କହିବ? କହ ମୁଁ ଖୁସି। I am happy. କହ I am happy. ବୁବୁ, ତୁମେ କ'ଣ କହିବ? ତମର ଆଜି ନୂଆ ଖେଳନା ଆସିଛି।
ରୁହ, ସେ କେହି ମା।
ଆଜିର ସେଫ୍ ହେଉଛନ୍ତି ରୁବି। ଛାଣିଦେଲ ନା କ'ଣ? ଏ ସିଝା ଗୁଡ଼ା ତ ଖାଇବ, ବଢ଼ିଆ ଲାଗିବ।
ତମେ ତ କଞ୍ଚା।
ହଁ, କିଛି ହେଇଛି, କଞ୍ଚା ଖାଇବନି, କିଛି ହେଇଛି। ଚାଇନା ଲୋକ କେମିତି ଖାଉଛନ୍ତି, ସେ ତ ଆମର ଭଳିଆ ମଣିଷ ନା। ଚାଇନା ନହେଲେ କ'ଣ, ସେମାନେ ତ ଆମର ଭଳିଆ ମଣିଷ, ନାକ, କାନ, ଆଖି, ପାଟି ଆଉ ଗୋଟେ ତାଙ୍କର ଡ୍ରେସ୍ ଅଛି। ଆମର ବି ସେଇଆ।
ଲୋକକୁ ବାହା ହେଇନି।
ଗୁ କିସ ହେଲା ସେଠି ଧରିନା କିସ ହେଲା? ମିକ୍ସିଂ କରିଦେଲ କ'ଣ, ମୁଁ ବୁଝିପାରିଲିନି।
କରିଦେଲି ଆଉ।
ସୋରିଷ ତେଲ ଟିକେ, ରିଫାଇନ୍ ତେଲ ଟିକେ, କ'ଣ ଗୋଟେ ଡିଜାଇନ୍ କରିଦେଲ ନା କିସ କଲ, ମୁଁ କିଛି ବୁଝିପାରିଲିନି। ସୋରିଷ ତେଲ ଟିକେ, ରିଫାଇନ୍ ତେଲ ଟିକେ କାହିଁ ବୁଝିଲା ପାଇଁ?
ତମକୁ
କାହିଁ ପକେଇଲ ଏମିତିକା? ସୋରିଷ ତେଲ ଟିକେ, ସୋରିଷ ତେଲ ଟିକେ, ରିଫାଇନ୍ ତେଲ ଟିକେ। ଦେଖିବା, ଜଣା ପଡ଼ିବ ଆଜି ଆଉ।
କିସ ଜଣା ପଡ଼ିବ?
ଭଲ ଲାଗିବ। ପିଆଜ, ଲଙ୍କା, ଗୋଟା ମସଲା ପଡ଼ିଲା, ତାପରେ ପଡ଼ିବ ଟମାଟୋ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଯଦି ସିଝା ବେଳେ ଲୁଣଟା ପକେଇଥିବ, ଦେଖିକି ପକେଇବ ଲୁଣ। ଆଉ ଟମାଟୋ। ଏ ବୋଉ, ମୁଁ ପା ତୋ ପୁଅ ବୁଟୁ। ରତ୍ନମାଳା, ମୁଁ ତୋଠୁ ବହୁତ ଉପରେ।
ଇଏ କଥା କହୁଛ।
ତୋ ପୁଅକୁ ତୁ ଭୁଲି ଯା ନା। ବୋଉ, ତୋ ଫିଲ୍ମଟା ଭଲ ହେଇଛି, ଭଲ ଲାଗିଲା।
ମତେ ଭଲ ଲାଗୁଛି।
ଚଲେଗା। ବୋଉ ବୁଝିଲୁ, ବୋଉ, ଏ ବୋଉ। ମସଲା ହେଇଗଲା। ଇଏ ନଖରେ ମୋତେ ଆମ୍ପୁଡ଼ୁଛି, ପଡ଼ିଗଲା ଆମର। ଆଉ ସେଟା କଷା ଟିକେ ଦଉ, ଖାଇ କେମିତି ଲାଗୁଛି? କଷାଟା କାଟିଦେବ ଭାଇ। ଏ ବର୍ଷର ପ୍ରଥମ ଇଞ୍ଚଡ଼ ତରକାରୀ ରୁବିଙ୍କ ହାତରୁ ଦେଖିବା କେମିତି ଲାଗୁଛି।
ଆମର ରେଡି।
ଭଗବାନ, ସେ କେର ପାଟିକି ଅନଉଛି ମାଲୋ।
ଆଉ ଟିକେ ନା ହେଇଯିବ।
ହୁଁ।
ଟିକେ।
ହେଲି ଲି ଲି ଲି, ସେ ଦେଖିଛି।
ଡେଇଁ ପଡୁଛି ଏକାଥରେ।
ତ ଖାଇବା ଟାଇମ୍ ହେଇନି, ରହିଯା। କି ହେଲା ମା? ଓ, ପାଟି ପାଖ ପାଖ ପଡୁଛି ସେ। ତା ଖାଦ୍ୟଟା ଖୋଇଦବା ଚାଲ। ଏଇର ଦେଖେଇ ଦେଖେଇ ଖୋଉଛ। ତାର ବି ଅଛି, ସିଏ ବି ଦେଖେଇ ଦେଖେଇ ଖାଇବ।
ସିଏ ତାକୁ ଧରିକି ମୋଡ଼ିଦବ।
ଏବାରେ ବୁଡ଼ିବ। ଦେଲା, କାଟି ଦେଲା, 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 ଦେଲା।
ବୁକେଇଲା ଗୁଗୁ, ବୁକେଇଲା ନା?
ପରିବା ପ୍ରେସର କୁକର ସିଝେଇ
ଭାତ, ଟମାଟୋ ଖଟା, ପଣସ ତରକାରୀ।
ପାଳ ହେଇଯାଇଥାନ୍ତା।
ହୁଁ, ଠିକ ଅଛି। ବରଷା ଆରମ୍ଭ ହେଲା, ଝିପିରି ଝିପିରି। ମାଟିର ବାସ୍ନା ସୁନ୍ଦର ନାଇଁ କି? ମାଟିର ଯେ ବାସ୍ନାଟା ଭାରି ବଢ଼ିଆ ଲାଗେ ଏଠି। ହଁ, ତା ଟିକେ ଭଲସେ ଯୋଉ ରଗଡ଼ିକି ହେଇଥାନ୍ତା କି, ଗୋଟେ ରଗଡ଼ିକି ବର୍ଷାଟା ଜୋରସେ ହେଇଯାନ୍ତା ଏଇ ଠିକ ଟିକେ। ହଁ, ସବୁ ଗାଈ ଗୋରୁ ମାନେ ଘରକୁ ଫେରି ଆସିଲେଣି। ଆଗରୁ ବର୍ଷା ହେଲେ ଏଇଭଳି କେତେ ଶହ ଶହ ଗୋରୁ ଯାଉଥିଲେ, ଏବେ ଏଇ ମାତ୍ର କିଏ ହାତ ଗଣତି ମାତ୍ର। ଆଗରୁ ଶହ ଶହ ଗୋରୁ ଆମର ଏଇ ବାଟ ଦେଇକି, ସେଇ ବାଟ ଦେଇକି, ଏଇ ବାଟ ଦେଇକି, ଆମ ଏଇ ଯୋଉ ବିଲଟା, ଏଇ ବିଲ ମଝି ଦେଇକି ପୁରା ଏଇ କୋଣରେ ବାହାରିକି ଯାଆନ୍ତି। ମେଘ ବି ସୁନ୍ଦର ଦେଖାଯାଉଛି ନା? ହଁ, ମେଘ ବି ସୁନ୍ଦର ଦେଖାଯାଉଛି ନା? ଦେଖିବା, ଶୀତ ନାଗୁଛି ନା? ଆଉ ଟିକେ ଜୋରସେ ସିନା ତ ବଢ଼ିଆ ଲାଗନ୍ତା। ସନ୍ଧ୍ୟା ହେବାରୁ ମା ଝିଅ ଲାଗିଲେ ସନ୍ଧ୍ୟା ଦେବାକୁ। ମୁଁ ତ ପ୍ରାର୍ଥନା କରିସାରିଲିଣି। ଦେଖ ତା କାମ ଦେଖ। ସିଏ ଯାହା ଯାହା ରହିଲା ସବୁ ଗୋଡ଼ି ଗୁଡ଼ାଇ ଯାଇ ଫିଙ୍ଗିବ, ଟାଣିବ, ଫିଙ୍ଗିବ, ବାସ୍ ତା କାମ ଏଇଆ। ତାକୁ ଯଦି ନେଇକି ସେଇଠି ଛାଡ଼ିଦେବ ନା, ସେଇଠି ମତେ ନା ସେଇଠି ପାଖରେ ନେଇ ଛାଡ଼ିଦେବ, ସେ ଠାକୁର ସମସ୍ତେ ତାଙ୍କୁ କାଟିଦେବ ସବୁ ହାର। ମୁଁ ବସିବି। ଗୁଗୁ, ଗୁଗୁ, ବୁଲିଲୁ ଏଇ ଉପରକୁ, ଉପରକୁ, ଗୁଗୁ, ଉପରକୁ, ଗୁଗୁ, ଗୁଗୁ, ଶ୍ରାବଣୀ ଏଇ ଘୁରେ ଘୁରେ ଦେନା ଫିଙ୍ଗିଦେଲା କାରଣ ବାବା ଆ ଉଫ୍, ଟାଣି ନେଲା, ଧୂଆଁ ହେଲା, ପଳେଇ। ସନ୍ଧ୍ୟା ହେଲାରୁ ଆମର ହେଲା କ'ଣ ଚପ୍, ଆଳୁ ଚପ୍ ଆଉ ଭୁଜା ସହିତ ଗୋଳେଇକି ଗୋଟେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଟିକେ ସନ୍ଧ୍ୟା ଟିକେ ନ ଖାଇଲେ ଟିକେ ଭଲ ଲାଗିବନି। ମୁଁ ଟିକେ ନେଇଯାଏ ଆଗେ। ଆଚ୍ଛା ଦାଦା, ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ। ସେ ପଳେଇଗଲା। ସେ ଖାଇଲା ବେଳେ ତାର କେତେ ନଖରା। ସେ ଖାଇବ କମ୍, ବଦମାସି କରିବ ବେଶୀ। ଘରେ ଟିକେ ବଜେଇ ଦେଲୁ ଦ। ବଜା ନାହିଁ। ଗୁଗୁ, ଏପଟକୁ ନା, ଏପଟକୁ ନା, ଏପଟକୁ ନେଇ ବଜା। ପାଗଳି, ଏପଟକୁ ନେଇ ବଜା। ପିନ୍ଧିଦେଲା। ଏଇ ସେମିତି ସେ ବଜେଇବ। ଖାଇବ ତାର କମ୍, ନଖରା ବେଶୀ। ଗୀତ ଗାଇକି ସବୁ ଖୁଆ ହବ। ତମା ଯାଇଛି ଛେଳି ଚରେଇ।